ଭାଇରସକୁ ନେଇ ଏକ ନୂତନ ତଥ୍ୟ ସାମ୍ନାକୁ ଆସିଛି। କରୋନା ଭାଇରସ କେବଳ ମଧୁମେହ ବା ଡାଇବେଟିସ୍ ଲୋକଙ୍କ ପାଇଁ କ୍ଷତିକାରକ ନୁହେଁ, ବରଂ ଏହା ଲୋକଙ୍କ ମଧ୍ୟରେ ଡାଇବେଟିସ୍ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଏହାକୁ ନେଇ କେବଳ ବଡ଼ ଲୋକ ନୁହେଁ, ବରଂ ଛୋଟ ପିଲା ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆମେରିକାର Veterans Affairs Saint Louis Health Care ସିଷ୍ଟମରେ ଥିବା କ୍ଲିନିକାଲ ଏପିଡେମୋଲୋଜି ସେଣ୍ଟରର ନିର୍ଦ୍ଦେଶକ ଜିଆଦ୍ ଅଲ୍ ଏଲି। ବିଶ୍ୱାସ ନ କଲେ ବି ଏହା ସତ। ରିପୋର୍ଟ ଅନୁଯାୟୀ SARS-CoV-2 virus ପାନକ୍ରିଆଜ ସହ ଇନ୍ସୁଲିନ୍ ତିଆରି କରୁଥିବା ଗ୍ରନ୍ଥି ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ମଧୁମେହର ସମସ୍ୟା ଦେଖାଯାଏ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ କିଛି ପିଲାଙ୍କ ମଧ୍ୟରେ କରୋନା ଭାଇରସର ଅଳ୍ପ ଲକ୍ଷଣ ଦେଖାଗଲେ ସେମାନଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ରହିଥାଏ। ଏହି ଭାଇରସର ଆକ୍ରମଣରେ ପ୍ରଥମେ ଫୁସଫୁସ ଜନିତ ସମସ୍ୟା ଦେଖାଯାଏ। ଏହା କାରଣରୁ ନିଶ୍ୱାସ ନେବାରେ ଅସୁବିଧା ହୁଏ। ଏହା ଶରୀରର ଅନେକ ଅଙ୍ଗକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ଶାରୀରିକ ପ୍ରକ୍ରିୟାରେ ବାଧାପ୍ରାପ୍ତ ହୁଏ। ରିପୋର୍ଟ ଅନୁଯାୟୀ କୋଭିଡ଼ରୁ ସୁସ୍ଥ ହେବାର 6 ମାସ ପରେ 39% ଲୋକ ଡାଇବେଟିସ୍ ରୋଗରେ ପୀଡ଼ିତ ହେବାର ରିପୋର୍ଟ ସାମ୍ନାକୁ ଆସିଛି। ଏହାର ପ୍ରଭାବ ପିଲାଙ୍କ ମଧ୍ୟରେ ଏବେ ଦେଖିବାକୁ ମିଳୁଛି। ତେଣୁ ଏଥିପାଇଁ ସତର୍କ ରହି ଉଚିତ ଚିକିତ୍ସା କରିବାର ଆବଶ୍ୟକତା ରହିଛି। Bureau report, K News Odisha.